ଆଜି ଆମ କଲେଜର ଆନୁଆଲ ଡେ। ଏଇ ବର୍ଷ ତ ମୁଁ ସିଓର କଲେଜ କୁଇନ୍ ଆୱାର୍ଡ ପାଇଥାନ୍ତି ଆଉ ସେଣ୍ଟର ଅଫ୍ ଆଟ୍ରାକ୍ସନ୍ ବି। ହେଲେ ତୋ ବାହାଘର ପାଇଁ ମୁଁ କିଛି ବି ପ୍ରାକ୍ଟିସ୍ କରିପାରିଲିନି। ଛାଡ଼, ଷ୍ଟେଜରେ ପରଫର୍ମ ନ କରିପାରିଲେ କ'ଣ ହେଲା, ଆଟଲିଷ୍ଟ ପ୍ରୋଗ୍ରାମ ତ ଦେଖିବାକୁ ଯିବି ନା। ଅପା, ତୁ କହ, ପ୍ରୋଗ୍ରାମ ଦେଖିବାକୁ ଯିବି ବୋଲି ମୁଁ କ'ଣ ଯାହା ନାହିଁ ତା ପିନ୍ଧିକି ପଳେଇବି? ସେମିତିରେ ମୋ ମାର୍କେଟ ଡିମାଣ୍ଡଟା କମ୍ ହେଇଯିବନି? ଯେତେବେଳେ ମୁଁ ହଲ୍ ଭିତରେ ଏଣ୍ଟ୍ରି କରିବି ନା, ସମସ୍ତଙ୍କ ନଜର ମୋ ଉପରେ ରହିବା ଦରକାର, ଓନ୍ଲି ଅନ୍ ଆରାଧନା। ଅପା, କହ ନା, ମୁଁ ଏ ଭିତରୁ କୋଉଟା ପିନ୍ଧିବି? ଅପା, ଆରେ ଅପା, ଦେଖୁନୁ, ଆରେ ଦେଖ ଟିକେ କୋଉଟା ପିନ୍ଧିବି। ହାଡ଼େ କୁଆଡ଼େ ଅନେଇଛୁ, ଦେଖ ଟିକେ।
ଏଇ, ତୁ ଅପାଙ୍କୁ କାଇଁ ବିରକ୍ତ କରୁଛୁ? ହଁ, ତା ମୁଣ୍ଡ କାଇଁ ଖରାପ କରୁଛୁ ତୁ? ତୋର କଣ ଦରକାର କହ, ମତେ କହ, ମୁଁ ତତେ କହୁଛି।
ତତେ ତୁ ସିଲେକ୍ଟ କରିବୁ?
ହଁ।
ଅପା, ତୁ ତ ପୁରା ରାଉଡି, ଖାଲି ପିନ୍ଧିବାର ଅଛି ବୋଲି ତୁ ଯାହା ନାହିଁ ତା ପିନ୍ଧି ଦଉଛୁ। ତୋର ତ ଷ୍ଟାଇଲ ସେନ୍ସ ଜମା ବି ନାହିଁ। ତୋ ଷ୍ଟାଇଲ ଆଜି କାମ ଦବନି, ସେଇଥିପାଇଁ ମୁଁ ବଡ଼ ଅପାକୁ ପଚାରୁଥିଲି।
କଣ କହିଲୁ? କଣ କହିଲୁ ମତେ? ମୁଁ ମାନେ ଏ ଧାରା ଦାସ ପୁଣି ଷ୍ଟାଇଲ ଜାଣିନି? ହ୍ୟାଲୋ, ମୁଁ ନା ଫ୍ୟୁଚରରେ ଗୋଟେ ବହୁତ ବଡ଼ ଡିଜାଇନର ହେବି।
ହବୁ, ଫ୍ୟୁଚର ଟେନ୍ସ। ଆରେ ଭବିଷ୍ୟତକୁ କିଏ ଦେଖିଛି?
ମୁଁ ଦେଖିଛି, ଧାରା ଦାସ, ଇଣ୍ଡିଆର ଟପ୍ କ୍ଲାସ୍ ଡିଜାଇନର। ଆହା,
ସ୍ୱପ୍ନ ଆଉ ଦେଖେନି।
ଶୁଣ, ଯିଏ ସ୍ୱପ୍ନ ଦେଖେ ନା, ସେ ହିଁ ତା ସ୍ୱପ୍ନକୁ ସତ କରେ। ଆଉ ମୋ ଡିଜାଇନ୍ସ ଏଇ ଦୁନିଆର ସବୁ ସେଲିବ୍ରିଟି ମାନଙ୍କର ଫର୍ଷ୍ଟ ଚଏସ୍ ହବ।
କିନ୍ତୁ ମୋର ଲାଷ୍ଟ ଚଏସ୍। ତୋ ଷ୍ଟାଇଲ ତ ମୋ ଉପରେ ଜମା ବି କାମ ଦବନି, କାହିଁକି ନା ମୋ ଫ୍ୟାନ୍ସ ମାନେ ମୋତେ ସବୁବେଳେ ଅଲଗା ଆଙ୍ଗେଲରୁ ଦେଖିବାକୁ ପସନ୍ଦ କରନ୍ତି।
ଶୁଣ, ତୁ ନା ମତେ ବେକାର କଥା କହନା। ତୁ ପିଲାଦିନୁ ମୋରି ଷ୍ଟାଇଲକୁ ଫଲୋ କରୁ। ହଁ, ସମସ୍ତେ ଏଇ କଥା କୁହନ୍ତି।
ସେଇଟା ପିଲାବେଳ କଥା ହେଲା, ସେତେବେଳେ ଛୋଟ ଥିଲି, ମୁଁ କିଛି ବୁଝି ବି ପାରୁନଥିଲି। ଷ୍ଟାଇଲ କ'ଣ, ଫ୍ୟାସନ୍ କ'ଣ, ମୁଁ କିଛି ବି ଜାଣିନଥିଲି। ଏବେ ତ ମୁଁ ବହୁତ ବଡ଼ ହେଇଗଲିଣି, ଷ୍ଟାଇଲ ଫ୍ୟାସନ୍ ଏସବୁ ବିଷୟରେ ମୋର ସେନ୍ସ ବି ହେଇଗଲାଣି। You know, I am a trendy girl.
ଅପା, ଏ ଅପା, ତୁ ଦେଖୁଛୁ ନା ଆରୁ ମତେ କେମିତି କହୁଛି?
କ'ଣ ହେଲା? ମୁଁ କହୁଛି? ଆଲୋ ହେ, ତୁ କହୁଛୁ ନା ମୁଁ କହୁଛି?
ଏ ଭୂତୁଣୀ, ବେଶୀ କଥାବାର୍ତ୍ତା କରନି।
ମୁଁ ଭୂତୁଣୀ?
ହଁ, ତୁ ଭୂତୁଣୀ।
ତୁ ଚୁପ୍ କର, ବେଶୀ କଥା କହନି ମତେ।
ଅପା, ଏ ଅପା, ଆମ ଦି ଜଣଙ୍କ ଭିତରେ ୱାର ଆରମ୍ଭ ହେଇଯାଇଥିଲା ଆଉ କିଛି ସମୟ ଭିତରେ ମର୍ଡର ଫର୍ଡର ହେଇଯାଇଥାନ୍ତା। ଆମେ ଭାବୁଛୁ ତୁ ଆମକୁ ଅଟକେଇବୁ, ହେଲେ ତୁ କିଛି ନ କହିକି ଏମିତି ଚୁପଚାପ ବସିଛୁ। କଣ ହେଇଛି ଅପା, କିଛି ତ କହ।
ଧାରା, କାଲି ଅମ୍ବର କହିକି ଗଲେ ଯେ ଆମ ମା ଯାଇ ତାଙ୍କ ମାଙ୍କ ପାଦ ଧରି କ୍ଷମା ମାଗିଲେ ସେ ବାହାଘର ପ୍ରସ୍ତାବରେ ରାଜି ହେବେ। ମତେ ଏ କଥା ଜମା ବି ଠିକ୍ ଲାଗୁନି। ଏ କଥା ଶୁଣିଲା ପରେ ମୁଁ ବି ସେଠି ଆଉ ବାହା ହେବାକୁ ଚାହୁଁନି। କ'ଣ ଭାବୁଛନ୍ତି ସେ, ଆମ ମାଙ୍କର ସମ୍ମାନ ନାହିଁ?
ଇନ୍ଦ୍ରାଣୀ, ଅମ୍ବର ଆଉ ନୀଲ କ'ଣ ଖାଇବେନି? ଓହ, ଏ ପିଲା ଗୁଡ଼ାକ ଠିକ୍ ସମୟରେ ଖାଇବାକୁ ଆସିବେନି। ଅମ୍ବର, ନୀଲ।
ମା, ଅମ୍ବର କାଲି ଲେଟ୍ରେ ଘରକୁ ଫେରିଛି, ସେ ଶୋଇଥାଉ, ଉଠିଲେ ଖାଇ ନେବ।
ଏ ସମୟରେ କିଏ ଆସିଥିବ?
ଏଇ ଗଲି, ଦେଖିଲୁ।
ଆଜ୍ଞା। ମ୍ୟାଡ଼ାମ୍, କିଏ ଜଣେ ଆପଣଙ୍କୁ ଖୋଜୁଛନ୍ତି।
ମତେ?
ହଁ ମ୍ୟାଡ଼ାମ୍।
ଆରେ, କବାଟ ପାଖରେ କିଏ ଅଛ, ଭିତରକୁ ଆସ।
ନମସ୍କାର ମ୍ୟାଡ଼ାମ।
ତମେ ବାଟ ଭୁଲି ମୋ ଘରକୁ ଚାଲି ଆସିଛ ବୋଧେ?
ବାଟ ଭୁଲିକି ଆସିନି, ଠିକ୍ ଜାଗାକୁ ଆସିଛି।
କ'ଣ କାମ ଅଛି ମୋ ପାଖରେ?
ଭିତରକୁ ଯାଇ କହିପାରିବି?
ସିଓର, ଆସ।
ଆଣ୍ଟି ନମସ୍କାର। ଆଣ୍ଟି, ହଠାତ୍ ଆପଣ ସକାଳୁ ସକାଳୁ?
ଏକ୍ଜାକ୍ଟଲି, ମୁଁ ତ ସେଇ କଥା ଜାଣିବା ପାଇଁ ଚାହୁଁଛି।
ମୁଁ ଆପଣଙ୍କ ଗୋଡ଼ ଧରି କ୍ଷମା ମାଗିବାକୁ ରାଜି ଅଛି ଇନ୍ଦ୍ରାଣୀ ମ୍ୟାଡ଼ାମ। ଆପଣ ମୋ ସାଧନାର ବାହାଘର ନୀଲଙ୍କ ସହିତ କରିଦିଅନ୍ତୁ।
ଏ ନନ୍ଦୁ, ନନ୍ଦୁ ରହ, କୁଆଡ଼େ ଯାଉଛୁ? ରହ।
ଆଚ୍ଛା ଅପା, ତୁ କଣ ଜାଣିନୁ ବିଲେଇ ଆଗରେ ଗଲେ ଅଶୁଭ ଆଉ ପଛରୁ ଡାକିଲେ ବି ଅଶୁଭ? ତୁ ମତେ କହିଲୁ, ତୁ ଏମିତି ବିଲେଇ ଭଳିଆ କାହିଁ ହଉଛୁ?
ବେଶୀ କଥା କହନି। ଏଇ, ତୁ ସ୍କୁଲ ଯାଉଛୁ ନା?
ହଁ।
ତୁ ସ୍କୁଲ ୟୁନିଫର୍ମ କାଇଁ?
ଆରେ ଅପା, ଆମ ସ୍କୁଲରେ ସପ୍ତାହରେ ଗୋଟେ ଦିନ ଅନ୍ୟ ଡ୍ରେସ୍ ପିନ୍ଧିଲେ ଚଳିବ, ଯିଏ ଯାହା ଚାହିଁବ ପିନ୍ଧିକି ଯାଇପାରିବ। ତୁ କଣ ଏକଥା ଜାଣିନୁ କି?
ଓ ହଁ ହଁ, ମୁଁ ତ ପୁରା ଭୁଲି ଯାଇଥିଲି। ହଉ ହଉ, ତୁ ଯା। ଆରେ ଆରେ ର ର ର ର, ତୁ ସାଇକେଲ ନ ନେଇ ଚାଲି କାଇଁ ଯାଉଛୁ?
ସାଇକେଲରେ ପମ୍ପ ନାହିଁ।
ଓଫୋ, ତମେ ମାନେ ଏତେ ବଡ ବଡ ପିଲା ହେଲଣି, ହେଲେ ଟିକେ ହେଲେ ରେସ୍ପନ୍ସିବିଲିଟି ନାହିଁ? କାଲିଠୁ ଚେକ୍ କରିକି ରେଡି କରିବା କଥା ନା ନାହିଁ? ହଁ।
ଏତେ ଶୀଘ୍ର ସ୍କୁଲ ଯିବାକୁ ପଡିବ ଏକଥା କଣ ମୁଁ ଜାଣିଥିଲି?
ମାନେ?
ଆରେ ଭାବିଥିଲି ଅପାର ବାହାଘର ଅଛି, ଏବେ କିଛି ଦିନ ସ୍କୁଲ ଯିବିନି, ହେଲେ ଅପାର ବାହାଘର ଭାଙ୍ଗିଯିବ ବୋଲି କଣ ମୁଁ ଜାଣିଥିଲି?
ହେ ଭଗବାନ, ତୁ ଆଉ ଅରୁ ସବୁବେଳେ ଖାଲି ଏମିତି ବେକାର କଥା ଭାବୁଥା। ମୁଁ ଦେଖୁଛି ସେ ଅରୁ ସାଙ୍ଗେ ମିଶି ମିଶି ତୁ ବି ନଷ୍ଟ ହେଇଗଲୁଣି।
ଆଚ୍ଛା ଏମିତି କି? ତାହେଲେ ସବିତା ଆଣ୍ଟି ମତେ କଣ ପାଇଁ କହିଛନ୍ତି କି ତୁ ଧାରା ଆପା ସାଙ୍ଗରେ କଥାବାର୍ତ୍ତା କରନି, ସେ ଭଲ ପିଲା ନୁହଁ?
ତୁ ତ ଏସବୁ ଭାରି ଭଲରେ ମନେ ରଖୁଛୁ। ତତେ ସେ ଏଇ କଥା କହିଛନ୍ତି, ହେଲେ ତୁ ତ କାଇଁ ମତେ ଏ କଥା କହିନୁ ଆଗରୁ?
ଆଉ କହିଥିଲେ ତୁ କଣ ଚୁପ୍ ରହିଥାନ୍ତୁ? ତୁ ତ ଆଗ ଯାଇକି ଝଗଡ଼ା କରିଥାନ୍ତୁ। ଅବଶ୍ୟ ମତେ ତାଙ୍କ କଥା ଠିକ ଲାଗିଲା, ସେଇଥିପାଇଁ ମୁଁ ତତେ କିଛି କହିଲିନି।
ଏଇ, ମୁଁ ଦେଖୁଛି ତୁ ଆଜିକାଲି ପାଠ ସାଠ ଛାଡ଼ିକି ବହୁତ ଏପଟ ସେପଟ କଥା ସବୁ ଶିଖିଗଲୁଣି।
ତୁ କଣ ପାଇଁ ଅଯଥାରେ ମୋ ଉପରେ ରାଗୁଛୁ କହିଲୁ? ସେ ମତେ ଯାହା କହିଲେ ମୁଁ ସେୟା କହିଲି, ଏଥିରେ ମୋର କଣ ଦୋଷ?
ଶୁଣେ, ଏଥର ତୋର ମ୍ୟାଟ୍ରିକ ପରୀକ୍ଷା, ସେଥିପାଇଁ ତୁ ପାଠରେ କନସେନ୍ଟ୍ରେଟ୍ କର। ଏ ବେକାର କଥାରେ ସବୁ ମୁଣ୍ଡ ଖେଳାନା। ମୁଁ ଜାଣିଛି ସେ ଆରୁ ଦ୍ୱାରା ତ କିଛି ହବନି, ସେ କିଛି କରିପାରିବନି। ତୁ ତ ଆଟଲିଷ୍ଟ ଟିକେ ପାଠ ପଢ। ଆରେ ଟିକେ ପାଠ ପଢିକି ଗୋଟେ ଭଲ ଜବ୍ କର, ମା ବାବାଙ୍କୁ ଟିକେ ହେଲ୍ପ କର।
ଆଚ୍ଛା ଅପା, ତୁ ସବୁବେଳେ ଏତେ ଆଗୁଆ କଣ ପାଇଁ ଭାବିଦଉ କହିଲୁ? ସେ ସବୁ ପାଇଁ ଏବେ ବହୁତ ଟାଇମ୍ ଅଛି।
ନାଇଁ ନାଇଁ, ମତେ ଲାଗୁଛି ଦିନେ ବସି ତୋର ଆଉ ଅରୁର କ୍ଲାସ ନବା ପାଇଁ ପଡିବ, ନହେଲେ ତମେ ଦିଟା ପୁରା ନଷ୍ଟ ହେଇଯିବ।
ହଉ ହଉ ଠିକ ଅଛି, ମୋର ଟାଇମ୍ ହେଲାଣି, ମୁଁ ଯାଉଛି, ଆଉ ତ ବକର ବକର ଶୁଣିପାରିବିନି।
ହେ ରମା, ଏତେ ବାଟ କଣ ତୁ ଚାଲିକି ଯିବୁ? ର ଚାଲ, ମୁଁ ତତେ ରାନୀ ଉପରେ ବସେଇକି ସ୍କୁଲରେ ଛାଡ଼ିଦେବି, ଚାଲ। ନୀଲ ମତେ ଭଏସ ମେସେଜ ପଠେଇଛନ୍ତି।
ମୋ ମାମାଙ୍କ ପାଦ ଧରି କ୍ଷମା ମାଗିବା ବିଷୟରେ ଆମେ ଯୋଉ କଥା ହଉଥିଲେ, ସେ କଥା ବୋଧେ ମୀନା ଆଣ୍ଟି ଜାଣିପାରୁଛନ୍ତି। ସେଇଥିପାଇଁ ମୀନା ଆଣ୍ଟି ମାମାଙ୍କୁ ସରି କହିବା ପାଇଁ ଆମ ଘରକୁ ଆସିଛନ୍ତି।
ଅପା, ତୁ ଏତେ କମ୍ ସାଉଣ୍ଡ କଣ ରଖିଛୁ ଫୋନରେ? ମତେ କିଛି ଶୁଭୁନି।
ଓହୋ ନନ୍ଦୁ, ତୁ ମୋ ମୁଣ୍ଡ ଖାନା, ମତେ ଏବେ ଶୀଘ୍ର ଯିବା ପାଇଁ ପଡିବ, ନହେଲେ ସବୁ କିଛି ଓଲଟା ପାଲଟା ହେଇଯିବ। ଯା ଉଠ ଏଇଠୁ।
ଅପା, ଆରେ ଅପା କଣ ହେଲା? ଅପା!
ଆରେ ଠିଆ ହେଇ ରହିଲ କ'ଣ ପାଇଁ? ବସ। ଓ ହଁ, ବୁଝିଲି। ତମ ଭଳିଆ ମିଡ଼ିଲ୍ କ୍ଲାସ୍ ଘରର ଲୋକମାନେ ଯେତେବେଳେ ଆମ ଭଳିଆ ଅପର କ୍ଲାସ୍ ଘରର ଲୋକମାନଙ୍କ ଘରକୁ ଆସନ୍ତି ନା, ସେତେବେଳେ ସେମାନେ କେମିତି ବସିବେ, କେମିତି କଥା ହେବେ, ସେଇ ହେଜିଟେସନ୍ ସେମାନଙ୍କ ମନକୁ ଆସେ। ତମ ମନରେ ସେଇ ହେଜିଟେସନ୍ ଆସିବାଟା ସ୍ୱାଭାବିକ। ତମେ ବି ଆମମାନଙ୍କ ସାମ୍ନାରେ କେମିତି ବସିବ ସେ କଥା ଭାବୁଛ ନା, ରାଇଟ୍?
ମାମା, ମାମା, ଏସବୁ କ'ଣ କହୁଛ ତମେ?
ଇନ୍ଦ୍ରାଣୀ, ସିଏ ଏବେ ଆମ ଘରର ଗେଷ୍ଟ, ଯାହା କହୁଛୁ ଟିକେ ଭାବିଚିନ୍ତି କହ।
ନାଇଁ ନାଇଁ, ଇନ୍ଦ୍ରାଣୀ ମ୍ୟାଡ଼ାମ ପ୍ରକୃତରେ ଠିକ୍ କହୁଛନ୍ତି। ସେ ଆମ ପରିସ୍ଥିତି ବିଷୟରେ ବେଶ ଭଲ ଭାବରେ ଜାଣିଛନ୍ତି, ତେଣୁ ସେ କିଛି ଭୁଲ କହୁନାହାନ୍ତି।
ନିଜ କାମ ପଡ଼ିଲା ବୋଲି ମୋ ଗୋଡ଼ ଧରି ମୋତେ କ୍ଷମା ମାଗିବା ପାଇଁ ଚାଲି ଆସିଲା। ଏବେ ଦେଖ ମୁଁ ତୋ ଇଜ୍ଜତକୁ କେମିତି ମୋ ପାଦ ତଳେ ଦଳୁଛି।
ମୁଁ ମିଡିଲ୍ କ୍ଲାସ୍ ଆଉ ଅପର କ୍ଲାସ୍ ବିଷୟରେ ଜାଣିଛି, ତା ଭିତରେ ଥିବା ଫରକକୁ ମଧ୍ୟ ବୁଝିଛି, କିନ୍ତୁ ମୋ ଝିଅମାନେ ସେସବୁ କିଛି ଜାଣିନାହାନ୍ତି। ସେମାନେ ଭାବନ୍ତି ଦୁନିଆରେ ସବୁ ଲୋକ ସମାନ, ସେଇଥିପାଇଁ ବୋଧେ ଅଜାଣତରେ କିଛି ଭୁଲ କରିଦେଇଛନ୍ତି।
ଆରେ ମୀନା, ତମେ ଛିଡ଼ା ହେଲ କାହିଁକି? ବସ।
ଧନ୍ୟବାଦ ମାଉସୀ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ମୁଁ ଯେଉଁ କାମ ପାଇଁ ଆସିଛି ସେ କାମ ଆଗେ ସାରିଦିଏ। ମୁଁ ବହୁତ ବଡ଼ ଭୁଲ କରିଦେଇଛି, ସେଥିପାଇଁ ମୁଁ ଆପଣଙ୍କୁ କ୍ଷମା ମାଗିବାକୁ ଆସିଛି।
ତମ ଝିଅ ସାଧନା ମୋ ନୀଲକୁ ଭଲ ପାଇ ଯୋଉ ଭୁଲ କରିଛି, ସେଥିପାଇଁ ତମେ ମୋତେ କ୍ଷମା ମାଗିବା ପାଇଁ ଆସିଛ ନା ତମେ ସେଦିନ ମ୍ୟାରେଜ ହଲ୍ରେ ମୋତେ ଯୋଉ ଅପମାନ କରିଥିଲ ସେଥିପାଇଁ କ୍ଷମା ମାଗିବାକୁ ଆସିଛ?
ସାଧନା ଆଉ ନୀଲଙ୍କ ବିଷୟରେ କୋଉଟା ଠିକ୍ କୋଉଟା ଭୁଲ ସେ କଥା ମୁଁ ଜାଣିନି, କିନ୍ତୁ ମୋ ଧାରା ଯେଉଁ ଭୁଲ କରିଛି ମୁଁ ସେଥିପାଇଁ ଆପଣଙ୍କ ଗୋଡ଼ ଧରି ଭୁଲ ମାଗିବାକୁ ଆସିଛି।
ଇନ୍ଦ୍ରାଣୀ, ଏସବୁ କ'ଣ? ଭୁଲ ମାଗିବା କଥା କ'ଣ ପାଇଁ? ଏସବୁ କ'ଣ ଠିକ୍?
I no ମା, ଏ କଥା ଠିକ୍ ନୁହଁ, ହେଲେ ଭୁଲ ବି ତ ନୁହଁ ନା। ଆଫ୍ଟର ଅଲ୍ ସେମାନେ ଭୁଲ ବି ତ କରିଛନ୍ତି ନା। ମା, ତମେ ଏତେ ସାଧାରଣ କଥାରେ ଟେନସନ୍ କ'ଣ ପାଇଁ ହେଉଛ? ମୀନା, ମୀନାକ୍ଷୀ, ସେ ମୋତେ କେବଳ କ୍ଷମା ମାଗିବା କଥା କହିଛନ୍ତି, ଏ ପର୍ଯ୍ୟନ୍ତ ମୋ ଗୋଡ଼ ଧରି କ୍ଷମା ମାଗି ନାହାନ୍ତି।
ମାନେ ତୁ କ'ଣ କହିବାକୁ ଚାହୁଁଛୁ? ମୀନା ତୋ ପାଦ ଧରି ଭୁଲ ମାଗିବ ଏଇଆ ତ?
ମୁଁ ଯଦି ପାଦ ଧରି ଭୁଲ ମାଗିଦେଲେ ସବୁ ସମସ୍ୟାର ସମାଧାନ ହେଇଯିବ, ତାହେଲେ ମୁଁ ଭୁଲ ମାଗିବାକୁ ରାଜି ଅଛି।
ମାମା, ତମେ ଏସବୁ କ'ଣ କହୁଛ? ଆଣ୍ଟି, ମୁଁ ଆପଣଙ୍କ ପ୍ରୋବ୍ଲେମ୍ ବୁଝୁଛି, ହେଲେ ଆପଣ ଯାହା ସବୁ କହୁଛନ୍ତି ସେଗୁଡ଼ା ଠିକ୍ ନୁହେଁ ଜମାରୁ।
ହେଲେ ମୋତେ ଏବେ ଯାହା ଠିକ୍ ଲାଗୁଛି ମୁଁ ସେଇଆ କରୁଛି। ସବୁକିଛି ସମାଧାନ ହେଇଯାଉ, ମୁଁ ସେଇଥିପାଇଁ ଏକଥା କରୁଛି। ମୋ ପିଲାଙ୍କ ଖୁସି ପାଇଁ ମୁଁ ଏକଥା କରୁଛି। ତେଣୁ ଭୁଲ ମାଗିବାରେ କିଛି ବି ଆପତ୍ତି ନାହିଁ।
ହ୍ୟାଲୋ, ମୋ ଲେହେଙ୍ଗା ରେଡି ତ? Super, thank you. Address ତ ଆପଣଙ୍କୁ ଜଣାଥିବ। ହଁ, ସେ ଆଡ୍ରେସରେ ପଠେଇ ଦିଅନ୍ତୁ। You know, ତମେ ଡିଜାଇନ କରିଥିବା ଲେହେଙ୍ଗା ପିନ୍ଧିବା ପାଇଁ ମୁଁ ମୋ ମ୍ୟାରେଜରେ କେତେ ଏକ୍ସାଇଟେଡ୍ ଅଛି। କ'ଣ କହିଲେ, ମ୍ୟାରେଜ ଡେଟ୍? ନାଇଁ, ମ୍ୟାରେଜ ଡେଟ୍ ତ ଫିକ୍ସ ହେଇନାହିଁ, ବଟ୍ ବହୁତ ଜଲ୍ଦି ଫିକ୍ସ ହେବାକୁ ଯାଉଛି।
ୟେସ୍, ବହୁତ ରିନାଉଣ୍ଡ ଫ୍ୟାମିଲିରେ ମୋ ମ୍ୟାରେଜ ହେବାକୁ ଯାଉଛି। ଆପଣ ତ ଅମ୍ବର ସିଂଦେବଙ୍କ ନାଁ ଶୁଣିଥିବେ ନା? ହଁ, ତାଙ୍କ ସାନ ଭାଇ ନୀଲଙ୍କ ସହ। ହଁ, ସିଓର, ଇନଭିଟେସନ କାର୍ଡ ପ୍ରିଣ୍ଟ ହେବା ପରେ ନିଶ୍ଚୟ ଆପଣଙ୍କ ପାଖରେ ପହଞ୍ଚିଯିବ। ଆସିବେ ନିଶ୍ଚୟ। ରଖୁଛି।
ଆନି, କ'ଣ ଏସବୁ?
ମାମା, ମତେ ଫାର୍ଷ୍ଟ ଗୋଟେ କଥା କୁହ, ତମେ ମୋ ରୁମ୍ ବାହାରେ କ'ଣ କରୁଥିଲ? ମୋ ରୁମ୍ ଖୋଲା ଅଛି, ତା ମାନେ ଏଇଆ ନୁହଁ ଯେ କିଏ ବି ମୋ ରୁମ୍କୁ ଆସିଯିବ। ମୋ ରୁମ୍କୁ ଆସିବା ପୂର୍ବରୁ ଡୋର୍ ନକ୍ କରିବ, ନହେଲେ ମୋ ପରମିସନ ନେଇ ଆସିବ।
ଆନି, ତୁ ବୋଧେ ହୋସରେ ନାହୁଁ। ତୁ ଭଲ ଭାବରେ ଜାଣିଛୁ ନୀଲ ଆଉ ସାଧନା ପରସ୍ପରକୁ ଭଲ ପାଆନ୍ତି। ତାପରେ ବି ତୁ କୋଉ ଖୁସିରେ ନୀଲ ସହିତ ରିଲେସନସିପ ଯୋଡ଼ିବାକୁ ଚାହୁଁଛୁ? ଆଉ ତୁ ତ ବାହାଘର ପାଇଁ ଲେହେଙ୍ଗା ବି ଅର୍ଡର କରିସାରିଲୁଣୁ।
ୟେସ୍, ମୁଁ ଲେହେଙ୍ଗା ଅର୍ଡର ବି କରିସାରିଛି ଆଉ ସେଇଟା ଅଲମୋଷ୍ଟ ତିଆରି ବି ହେଇସାରିଛି। କାହିଁକି ନା ନୀଲ ସହ ସାଧନାର ନୁହଁ, ମୋର ବାହାଘର ହବ।
ଚୁପ୍ କର। ଏତେ ସବୁ ଘଟଣା ଘଟିଗଲା ଆଉ ତୁ ନିଜେ ବି ସବୁ କଥା ଜାଣିଛୁ। ନୀଲ ଆଉ ସାଧନା କଥା ସବୁ ଲୋକ ଜାଣିସାରିଲେଣି। ମୀନା ବି ସ୍ଥିର କରିସାରିଛି ସେ ନୀଲ ଆଉ ସାଧନାର ବାହାଘର କରିବ। ତାପରେ ବି ତୁ ଛି, ତତେ ତ କିଛି କହିବା ପାଇଁ ବି ଖରାପ ଲାଗୁଛି।
ତାହେଲେ କହୁଛ କ'ଣ ପାଇଁ? ମୁଁ ତ ତମକୁ କିଛି କହିବା ପାଇଁ କହୁନି। ଆନି, ତମ ପାଇଁ ତମ ଭଉଣୀ, ତମ ଭଉଣୀର ଝିଅମାନେ ଆଉ ତାଙ୍କ ଫ୍ୟାମିଲି ଇମ୍ପୋର୍ଟାଣ୍ଟ। ମାମା, ତମେ ସେମାନଙ୍କ କଥା ଛାଡ଼, ବେଟର ହବ ତମେ ତମ ଝିଅ କଥା ଭାବ। ଛାଡ଼, I don't care, ମୋ କଥା କେହି ନ ଭାବିଲେ ବି ଚଳିବ, ବଟ୍ ମୁଁ ଗୋଟେ କଥା କ୍ଲିଅର କରିଦଉଛି ଶୁଣ। ମୁଁ ଜାଣିନି କୋଉଠି ହବ, କେମିତି ହବ ଆଉ କୋଉ ସିଚୁଏସନରେ ହବ, ବଟ୍ ମୁଁ ଗୋଟେ କଥା ଫାଇନାଲ କରିଦଉଛି ଶୁଣ, ମୋ ବାହାଘର କେବଳ ନୀଲଙ୍କ ସହ ହିଁ ହବ। ମାଇଣ୍ଡ ଇଟ୍।
ଆନି, ଆନି,
ଭଗବାନ, ମୋ ମା ଜଣେ ହାର୍ଟ ପେସେଣ୍ଟ। ସିଏ ଆପଣଙ୍କ ଗୋଡ଼ ଧରି ଭୁଲ ମାଗିବ, ଏ କଥା ଆଦୌ ଠିକ ନୁହଁ।
ଏସବୁ କରିବା ପାଇଁ ମୁଁ ତାଙ୍କୁ ବାଧ୍ୟ କରୁନଥିଲି, ସେ ତାଙ୍କର ଇଚ୍ଛା ଅନୁସାରେ କରୁଥିଲେ।
ଆଣ୍ଟି, ଭୁଲ ମୁଁ କରିଛି। ମୁଁ ଧୈର୍ଯ୍ୟ ରଖିଥିଲେ ହୁଏତ ଆଜି ଆଜି ଏସବୁ ଘଟଣା ଘଟି ନଥାନ୍ତା। ଆପଣ ଯାହା ବି ଦଣ୍ଡ ଦେବେ, ମୁଁ ମୋ ମୁଣ୍ଡ ପାତି ସହିଯିବି। ମୋ ଭୁଲ ପାଇଁ ମୋ ଅପାର ସ୍ୱପ୍ନ ଆପଣ ଭାଙ୍ଗି ଦିଅନ୍ତୁ। ନୀଲ ଭାଇ ଆଉ ତା ବାହାଘର ପାଇଁ ଆପଣ ଅନୁମତି ଦିଅନ୍ତୁ।
ଧାରା, ଧାରା ଉଠ, ଧାରା ଉଠ।